ହରିହରପୁର ଆଦିବାସୀ ଯୁବକ ସଂଘ ପକ୍ଷରୁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ପାଟଣା, କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ତେଣ୍ଡରା ପଞ୍ଚାୟତ ଅନ୍ତର୍ଗତ ହରିହରପୁର ଗ୍ରାମରେ ଆଦିବାସୀ ଯୁବକ ସଂଘ ପକ୍ଷରୁ 29ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଗ୍ରାମ ଖେଳ ପଡ଼ିଆରେ ଆଜି ଉଦଯାପିତ ହୋଇଯାଇଛି। ହରିହରପୁର ଆଦିବାସୀ ଯୁବକ ସଂଘର ସଭାପତି ମନମୋହନ ମାଝୀ, ସହ ସଭାପତି ସନ୍ତୋଷ କୁମାର ମାଝୀ, ସହ ସମ୍ପାଦକ ବିନୋଦ କୁମାର ମାଝୀ, ସମ୍ପାଦକ ସୁରେଶ ନାୟକ ଏହି ଖେଳକୁ ପରିଚାଳନା ଓ ସଂଯୋଜନା କରିଥିଲେ। ଏହି ଖେଳ 3 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ଆଜି ଏହି ବାର୍ଷିକ ଖେଳ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସାଂସଦଙ୍କ ସାହାରାପଡ଼ା ବ୍ଲକ ପ୍ରତିନିଧି ସୁଦର୍ଶନ ମହାନ୍ତ, ସମ୍ମାନିତ ଅତିଥି ଭାବରେ ସାଂସଦଙ୍କ ସାହାରାପଡ଼ା ବ୍ଲକ ଶିକ୍ଷା ପ୍ରତିନିଧି ଗଗନ ବିହାରୀ ସେଠୀ, ତେଣ୍ଡରା ସରପଞ୍ଚ ରାଜବଲ୍ଲଭ ଦେହୁରୀ, ଅଶ୍ୱିନୀ ମହାନ୍ତ, ସରସ୍ୱତୀ ମୁଦି, ୱାର୍ଡ ସଦସ୍ୟ ଲଲିତ କୁମାର ମୁଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ମନମୋହନ ସୁନ୍ଦର ମହାନ୍ତ, ମହେଶ୍ୱର ମହାନ୍ତ, ରାଜକିଶୋର ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ ପ୍ରତିଯୋଗିତାରେ 30ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ଖେଳ ଯଥା ହାଣ୍ଡି ଫୁଟା, ଉଚ୍ଚ ଡିଆଁ, କୋଳିଗୋଟା, ଅଙ୍କ କଷା, ଶଙ୍ଖ ଫୁଙ୍କା, ଦୌଡ଼, କଳସ ବୁହା, ବିଡ଼ି ଟଣା, ଦଉଡ଼ି ଟଣା, ମ୍ୟୁଜିକ୍ ଚେୟାର, ରେକର୍ଡ ଡ୍ୟାନ୍ସ ଆଦି ବିଭିନ୍ନ ପ୍ରକାରର ସିନିୟର ଓ ଜୁନିୟର ବିଭାଗର ଖେଳ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କାର ମାନପତ୍ର ପ୍ରଦାନ କରିଥିଲେ। ଯୁବକ ସଂଘର ସଦସ୍ୟ ସଞ୍ଜିତ ନାୟକ, ମାନସ ନାୟକ, ସୁରେଶ ନାୟକ, ରାଜା ନାୟକ, ପରମେଶ୍ୱର ନାୟକ, ଡାକ୍ତର ନାୟକ, କୃଷକ ଚନ୍ଦ୍ର ନାୟକ, କଦା ନାୟକ, ପ୍ରଭାତ ନାୟକ, ଡମ୍ବରୁ ମୁର୍ମୁ, କପନ ମାରାଣ୍ଡି, ବାସୁ ନାୟକ, ରବୀନ୍ଦ୍ର ନାୟକ, ବାପୁ ନାୟକ, ବିଭୁ ନାୟକ, ଆକାଶ ନାୟକ, ଦୋଳ ମହାନ୍ତ, ବାବୁଲି ମହାନ୍ତ, ରବୀନ୍ଦ୍ର ମହାନ୍ତ ପ୍ରମୁଖ ଖେଳ ପରିଚାଳନା କରିବାରେ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।